ଆଚ୍ଛା, ଅରୁଣ ସାହୁ ଯଦି ତାଙ୍କ ଭଳି ସେ ଜଣେ ବରିଷ୍ଠ ବିଧାୟକ ହିସାବରେ 2004 ବିଧାୟକ, ତାପରେ ଛାତ୍ର ନେତା ବି ଥିଲେ, ସେ ଜାଣିନାହାନ୍ତି ରୁବେନ ବାନାର୍ଜୀ ଯେତେବେଳେ ବିଜୁ ଜନତା ଦଳ ତିଆରି ହେଉଥିଲା ଯେଉଁ ସମୟରେ, ତା ପୂର୍ବରୁ ଜାନକୀ ପଟ୍ଟନାୟକଙ୍କ ଶାସନରେ, ବିଜୁ ପଟ୍ଟନାୟକଙ୍କ ଶାସନରେ, ତାପରେ ଜାନକୀ ପଟ୍ଟନାୟକ ଶାସନରେ ଦୀର୍ଘ 15 ବର୍ଷ କାଳ ସେଠି ସାମ୍ବାଦିକତା କରିଛନ୍ତି ଇଣ୍ଡିଆନ୍ ଏକ୍ସପ୍ରେସ୍, ଇଣ୍ଡିଆ ଟୁଡେରେ, ମୋର ଦାନ୍ 15 ଇୟର୍ସ। ଏବଂ ନବୀନ ପଟ୍ଟନାୟକଙ୍କର ସେ ଏକଦା ଅତ୍ୟନ୍ତ ଘନିଷ୍ଠ ବନ୍ଧୁ ଭାବରେ ଥିଲେ ଇଣ୍ଡିଆ ଟୁଡେର ରିପୋର୍ଟର ଭାବରେ। ଭେଟିନାହାନ୍ତି କ'ଣ? ସିଏ ତାପରେ ଏଠୁ ତ ଇଣ୍ଡିଆ ଟୁଡେରୁ ଚାଲିଗଲେ। ତାପରେ ଯେତେବେଳେ ପ୍ରଥମ ବହି ସେ ଲେଖିଲେ ନବୀନ ପଟ୍ଟନାୟକଙ୍କ ବିଷୟରେ, ସେତେବେଳେ ମଧ୍ୟ ସେ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। କ'ଣ କିନ୍ତୁ ଏଇ ଯେଉଁ ପାଣ୍ଡିଆନ ମାଣ୍ଡିଆନ ଏତେ ଯେଉଁ ଅଧା ଅଛନ୍ତି ତାକୁ ବନ୍ଦ କରିଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ 2000 ସେ ବହି ଯେବେ ଲଞ୍ଚ ହେଇକି ପବ୍ଲିଶ ହେଇଥିଲା, ମୁଁ ସେ ଇନାଗୁରେସନ ମଧ୍ୟ ଥିଲି। ସେ ବହିରେ ଆପଣ ଯଦି ଦେଖିବେ, ମୁଁ ହେଉଛି ମେଜରିଟି ବହିର ଅଧିକାଂଶ ଭାଗରେ କ୍ରିଟିସିଜମ୍ ଥିଲା, କିନ୍ତୁ ନବୀନ ପଟ୍ଟନାୟକ ପ୍ରଶଂସା ମଧ୍ୟ ଥିଲା। ଏପରିକି ସେତେବେଳେ ସିଏ ଗୋଟେ ପ୍ରକାର ପ୍ରେଡିକ୍ଟ କରିଥିଲେ 2019ରେ ନବୀନ ବୋଧହୁଏ ଆସିବେ। ତେଣୁ ସେ ଭେଟି ନାହାନ୍ତି। ଏଇଟା second edition, revised edition. ପୁରୁଣା ପାଠ ଗୁଡ଼ାକ ଅଛି, ରିଭାଇଜଡ ଏଡିସନ ମାନେ ଏଇ ଯେଉଁ ଦଳର 24 ବର୍ଷ ଶାସନ ପରେ ବିପର୍ଯ୍ୟୟ ହେଲା ଏବଂ ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି ବିପର୍ଯ୍ୟୟର ମୁଖ୍ୟ କାରଣ ଭାବରେ ଭି.କେ. ପାଣ୍ଡିଆନଙ୍କ ଆବିର୍ଭାବ, ଭି.କେ. ପାଣ୍ଡିଆନ ଦଳକୁ ସରକାରରୁ କଣ୍ଟ୍ରୋଲ କରିବା, ଏଇ ଅଧ୍ୟାୟ ସେ ଯୋଡ଼ିଛନ୍ତି। ମୁଁ ଖାଲି କହୁଛି, ଯେତେବେଳେ ସେ ବହି ବାହାରିଥିଲା 6 ବର୍ଷ ତଳେ, ବିଜେଡ଼ିର କୌଣସି ନେତା ତ ସେଭଳି ପ୍ରତିକ୍ରିୟା ଦେଇନଥିଲେ। ସେ ବିଜେଡି ବହୁ ସେ ବହି ବିକ୍ରି ହେଇଛି, କେହି ପ୍ରତିକ୍ରିୟା ଦେଇନଥିଲେ।
ସାର୍, ଆତ୍ମଜୀବନୀ ଲେଖିବେ କିନ୍ତୁ ଯୋଗାଯୋଗ କରିବେନି?
ଆତ୍ମଜୀବନୀ, ଜୀବନୀ ଲେଖିଛନ୍ତି। ଏଇଟା ଆତ୍ମଜୀବନୀ ନୁହେଁ, ଆତ୍ମଜୀବନୀ ନୁହେଁ, ଜୀବନୀ।
କିନ୍ତୁ ଯୋଗାଯୋଗ କରିନାହାନ୍ତି।
ଯୋଗା କିଏ କହିଲା? ମୁଁ କହିଲି ସେ ଯୋଗାଯୋଗ ନଥିଲେ। ଯୋଗାଯୋଗ ସେ ଆସିଲା ଦିନ ସେ ଓଡ଼ିଶାରେ ଅଛନ୍ତି ପରା, ସେ ଯୋଗାଯୋଗ କରିନାହାନ୍ତି କେମିତି?
ସାର୍, ଅଚାନକ ଅରୁଣ ସାହୁ କେମିତି ବାହାରି ଗଲେ ଆଗ ବହିରେ
ମୁଁ କାହିଁ ଏକ୍ଜାକ୍ଟଲି ଏଇଥିରୁ ସେ ବହିରେ କେହି ବାହାରୁ ନଥିଲେ, ଏଇଟା କାହିଁ ବାହାରିଲେ? ଏଇଟା ପ୍ରମାଣ କରୁଛି ପାଣ୍ଡିଆନ ଦଳ କ୍ଷମତାଚ୍ୟୁତ ହେଲା ପରେ ମଧ୍ୟ ବିଜେଡି ଉପରେ ପାଣ୍ଡିଆନର କେତେ ପ୍ରଭାବ ଅଛି। ଅରୁଣ ସାହୁଙ୍କ ବକ୍ତବ୍ୟ ପ୍ରୁଭ କରୁଛି ବିଜେଡି ଏବେ ମଧ୍ୟ କମ୍ପ୍ଲିଟଲି ନବୀନ ପଟ୍ଟନାୟକ ଦ୍ୱାରା, ପାଣ୍ଡିଆନଙ୍କ ଦ୍ୱାରା କରାୟତ। ସେଇ ତାର ରିଆକ୍ସନ ଏଇଟା। ଅରୁଣ, ମୁଁ କହୁଛି ସେ ଅରୁଣ ସାହୁ କାହିଁକି କାହାକୁ 6 ବର୍ଷ 18 ବର୍ଷ ବାହାରିଥିଲା ବହି, ତାକୁ ପଢିଥିବେ ନିଶ୍ଚୟ, କାହିଁକି ପ୍ରତିକ୍ରିୟା ଦେଇନାହାନ୍ତି ସେତେବେଳେ, କହିନାହାନ୍ତି? ଏ ବହିଟା ପଢିକି କୁହନ୍ତୁ। ମୁଁ ତ ଭାବୁଛି ସେ ପୁରା ପଢିଛନ୍ତି କାହିଁ ମୋର ସନ୍ଦେହ। ମୁଁ ତ ଭାବୁଛି ସେ ପଢି ନାହାନ୍ତି, ସିଏ କାହା ଦ୍ୱାରା ପ୍ରଭାବିତ ଏଇ କଥା କହୁଛନ୍ତି। ଏଇଟା ମୋର ନିଶ୍ଚିତ ଭାବରେ କହିପାରେ, ସେ ପଢିଲେ ସେ କଥା କହିବେ ନାହିଁ। ଆମେ ଯେତିକି ମୁଁ ଆମେ ତ ଓଡ଼ିଶାର ଲୋକ ହିସାବରେ ଓଡ଼ିଶାର ସାମ୍ବାଦିକତା କରୁଛୁ, ଆମେ ଏଇଟା ବରାବର କହି ଆସୁଛୁ ଯେ ଯେଭଳି ଭାବରେ ଗୋଟେ ଆଞ୍ଚଳିକ ଦଳଟାକୁ ନେଇକି ଯେପରି ଭାବରେ ଜଣେ ସରକାରୀ ଜୁନିୟର ସରକାରୀ ଅଫିସର ଆସି କଣ୍ଟ୍ରୋଲ କରିନେବା, ସରକାରକୁ କଣ୍ଟ୍ରୋଲ କରିନେବା ଏବଂ ଦଳକୁ କଣ୍ଟ୍ରୋଲ କରିବା, ଏଟା ଇତିହାସ କେବେ ହେଇନଥିଲା। ଏ କଥା ହେଲା ଯେ ଏ କଥାକୁ ସିଏ ବଡ଼ ଭାବରେ ମୁଁ ଭାବୁଛି ରୁବେନ ବାନାର୍ଜୀ। ଆଚ୍ଛା, ରୁବେନ ବାନାର୍ଜୀ କାହିଁକି ଯାହା ଲେଖିବେ ସେଟାକୁ ଆମେ ଅଧିକ ଗ୍ରହଣୀୟ ନେବୁ, କାରଣ ସେ ବାହାର ଲୋକ, ତାଙ୍କର ଏଠି ଭେଷ୍ଟେଡ ଇଣ୍ଟରେଷ୍ଟ କିଛି ନାହିଁ। ଅରୁଣ ସାହୁଙ୍କର ଏଠି ଭେଷ୍ଟେଡ ଇଣ୍ଟରେଷ୍ଟ ଅଛି। ଇଭିନ୍ ମୋର କହିପାରେ, ମୁଁ ଗୋଟେ ଓଡ଼ିଶା ଲୋକ, ମୋର କିଛି ନେତୃତ୍ୱ ଯାଇପାରେ କାହା ଦେହ, କିନ୍ତୁ ସିଏ ଜଣେ ବାହାର ଲୋକ, ସିଏ ଆଗରୁ ଦେଖିଛନ୍ତି ନବୀନ ପଟ୍ଟନାୟକକୁ, ଅତି ଘନିଷ୍ଠ ଭାବରେ ଦେଖିଛନ୍ତି, ଏବେ ବି ଦେଖୁଛନ୍ତି। ଏବଂ ଓଡ଼ିଶାର ଅଧିକାଂଶ, ଖାଲି ତ ପାଣ୍ଡିଆନ ଭେଟିଲେ ହବନି, ଓଡ଼ିଶାର ଅଧିକାଂଶ ବ୍ୟୁରୋକ୍ରାଟ, ଟପ୍ ବ୍ୟୁରୋକ୍ରାଟ ଯେଉଁମାନେ ନବୀନ ପଟ୍ଟନାୟକ ସାଥିରେ କାମ କରିଛନ୍ତି, ସେ ସମସ୍ତ ହାତରେ ସେ ବ୍ୟକ୍ତିଗତ ଭାବରେ ଯୋଗାଯୋଗ କରିଛନ୍ତି, ସମସ୍ତ ତଥ୍ୟ ନେଇଛନ୍ତି।